ଏସ୍ସିବି ପ୍ରସଙ୍ଗକୁ ନେଇ ବିଧାନସଭାରେ ଦେଖାଦେଇଛି ଅଚଳାବସ୍ଥା। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ କଂଗ୍ରେସ ବିଜେଡି ବିଧାୟକଙ୍କ ହୋହଲ୍ଲା। ସ୍ବାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀ ଅଟଳ। ବାଚସ୍ପତିଙ୍କ ପୋଡିୟମ ତଳେ ବିଜେଡି ଏବଂ କଂଗ୍ରେସ ବିଧାୟକ ନାରାବାଜି କରିଛନ୍ତି। ଏସ୍ସିବି ସୁପରିଟେଣ୍ଡେଣ୍ଟଙ୍କ ଗିରଫ ସହିତ ସ୍ବାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ହୋଇଛି। ଗୃହ ମଧ୍ୟରେ ହୋହଲ୍ଲା କାରଣରୁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଆଜି ଦେଖିବାକୁ ମିଳିଥିଲା କିଛି ଏମିତି ଚିତ୍ର। ବିଧାନସଭାରେ ଗୃହ ମଧ୍ୟକୁ ଆସି ବିରୋଧୀ ହୋହଲ୍ଲା କରିଥିଲେ ଏବଂ ସେ ଦାବି କରିଥିଲେ ଏସ୍ସିବି ସୁପରିଟେଣ୍ଡେଣ୍ଟଙ୍କ ଗିରଫ ସହିତ ସ୍ବାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ।
ସେଇ 5 ଦିନ ହେଲାଣି ଗୋଟିଏ ଜିଦ୍ରେ ଆପଣ ଅଡ଼ି ବସିଛନ୍ତି, ପ୍ରଶ୍ନକାଳ ମଧ୍ୟ ଚାଲିପାରୁନାହିଁ। ଆଜି ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା। ଆଗକୁ କ'ଣ ଏଇ ଦାବି କଣ୍ଟିନ୍ୟୁ କରିବେ ଆପଣ?
ନିଶ୍ଚିତ ଭାବରେ ଏସ୍ସିବି ଘଟଣା ଗୋଟେ ସମବେଦନଶୀଳ ଘଟଣା। 13 ଜଣ ଲୋକଙ୍କର ରୋଗୀଙ୍କର ମୃତ୍ୟୁବରଣ ହେଇଛି ଏବଂ ଏସ୍ସିବି ଉପରେ 4.5 କୋଟି ଓଡ଼ିଆ ଲୋକଙ୍କର ଗୋଟେ ଆଶା ଭରସା ଅଛି। ସେଠି ଯଦି ଏଇ ଟାଇପ୍ର ମୃତ୍ୟୁର ଯନ୍ତା ବସିବ, ସରକାର ବେଫିକର ହେବେ, କୌଣସି ଆକ୍ସନ୍ ନେବେ ନାହିଁ ଏବଂ ସରକାର ତାର ଉତ୍ତରଦାୟିତ୍ୱ ନିଜ ମୁଣ୍ଡକୁ ନେବେ ନାହିଁ, ତାହେଲେ ବିରୋଧୀ ଦଳ ତ ଚୁପ୍ ହେଇ ବସିପାରିବ ନାହିଁ। ବିଧାନସଭା ଅଚଳ କରିବାକୁ ବାଧ୍ୟ ହେବୁ ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବିକି ନ ମାନିଛନ୍ତି। ଏସ୍ସିବି ମୃତ୍ୟୁ ଘଟଣାରେ, ରୋଗୀ ମୃତ୍ୟୁ ଘଟଣାରେ ନିଜ ମୁଣ୍ଡକୁ ଉତ୍ତରଦାୟିତ୍ୱ ନେଇ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ଶ୍ରୀଯୁକ୍ତ ଖଟୁଆ, ଆପଣ ଦେଖିବେ ଏଇ କଥା ବିଜୁ ଜନତା ଦଳ ମଧ୍ୟ ସ୍ପଷ୍ଟ ଭାବେ କହୁଛି, ଯେପର୍ଯ୍ୟନ୍ତ ଆପଣ ଉତ୍ତରଦାୟିତ୍ୱ ନେଇନାହାନ୍ତି ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଏଠି ଅସୁବିଧା କ'ଣ ରହୁଛି? ବିରୋଧୀଙ୍କର ଦାବି ପୂରଣ କରି ଆପଣଙ୍କ କିଛି ସମସ୍ୟା ରହୁଛି?
ଦେଖନ୍ତୁ, ସେ ଯେଉଁ କଥା କହିଲେ ଯେ ଏସ୍ସିବିର ଘଟଣା ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା, ସେଟା ଆମେ ମାନିଲୁ। ଆମେ ମଧ୍ୟ ମାନୁଛୁ ଯେ ଇଏ ଘଟଣା ପାଇଁ ଉତ୍ତରଦାୟିତ୍ୱ ଆମେ ମଧ୍ୟ ନେଉଛୁ। ଯେହେତୁ ଆମେ ସରକାର ଅଛୁ ଆଉ ଉତ୍ତରଦାୟିତ୍ୱ ନେବାର ଦାୟିତ୍ୱ ଆମର, ଆମେ ଉତ୍ତରଦାୟିତ୍ୱ ନେଉଛୁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ୟାକୁ ତୁରନ୍ତ ବିଚାର ବିଭାଗୀୟ ତଦନ୍ତ, ଯେଉଁଥିରେ ନିରପେକ୍ଷ ତଦନ୍ତ ହେବ, ତା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଚତୁର୍ଥ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ବିବୃତ୍ତି ରଖିଛନ୍ତି। ପଞ୍ଚମରେ ଏ ଯେଉଁ କମିଟି ଫର୍ମେସନ୍ କରାହେଇକି ସାମୟିକ ଭାବରେ ଦେଖାଗଲା ସର୍ବପ୍ରଥମେ ଯେଥିରେ ଅଗ୍ନିଶମ ବିଭାଗର ଲ୍ୟାପସେସ୍ ଅଛି, ସେଥିପାଇଁ ଅଗ୍ନିଶମ ବିଭାଗର ନିଲମ୍ବନ କରାଗଲା। ଏବଂ ଯେହେତୁ ଏଇଟା ଗୋଟେ ଏସ୍ସିବି ଗୋଟେ ସାଉଦର୍ନ ଏସ୍ଟିଆର ସବୁଠାରୁ ବଡ଼ ରେଫରାଲ ହସ୍ପିଟାଲ, ଏଠି ଆଉ ଜଣେ ଆହୁରି ଅଧିକ ଦକ୍ଷ ଜଣେ ପ୍ରଶାସକକୁ ସେଠି ଆମେ ଦେଖାଗଲା ଯେ ଡିନ୍ ପ୍ରିନ୍ସିପାଲକୁ ଆମେ ସେଠି ମଧ୍ୟ ନିଯୁକ୍ତି କରେଇଲୁ, ତାଙ୍କୁ ବଦଳି କରେଇଲୁ।
କିନ୍ତୁ ଏତେ ସବୁ ଆକ୍ସନ ପରେ
କହୁଛି, ମୁଁ କହୁଛି, ତେଣୁ କରେଇଲୁ। କରେଇ ସାରିବା ପରେ ଏଇ ଯେଉଁ କହୁଛନ୍ତି ଯେ ତାଙ୍କୁ ଆରେଷ୍ଟ କର, ଆପଣ ତାଙ୍କର ଦୋଷ କ'ଣ, ତାଙ୍କର ଦୋଷଟାର ଗ୍ରେଭିଟି କେତେ, ୟାକୁ କିଏ ମେଜରମେଣ୍ଟ କରିବ? ସେଥିପାଇଁ ନିରପେକ୍ଷ ଭାବରେ ବିଚାର ବିଭାଗ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଯେ ତାଙ୍କର ସବୁ ଯେଉଁ ପ୍ରକାର ଯେ ଗୋଟେ ମାନେ ଅପ୍ରତ୍ୟାଶିତ ଭାବରେ ଯେଉଁ ରାଜ୍ୟସଭାର ଏମ୍ପି ତାଙ୍କର ହାରିଲା ଏବଂ ସେଇଟା ତାଙ୍କୁ ଗୋଟେ ବହୁତ ବଡ଼ ଧକ୍କା ହେଲା, ତେଣୁ ସେଇଥିରେ ସେମାନେ ଯେଉଁ ବ୍ୟାକଫୁଟ ଗଲେ, ସେମାନେ ପୁଣି ଆଗକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ସମ୍ଭବ ହେଉନାହିଁ। ସେଥିପାଇଁ ସେମାନେ କହୁଛନ୍ତି ଯେ ଆମେ ଆଉ କିଛି ଶୁଣିବା ନାହିଁ। ମୋତେ କୁହନ୍ତୁ, ଏଇ 8 ଦିନ ଫେରେଇ ପାରିବେ କି? ଏଇ ଯେ ଗ୍ରାଣ୍ଟ ଇନ୍ ଡିମାଣ୍ଡ, ଆମେ ତ ଉତ୍ତରଦାୟୀ ନେଉଛୁ।
ସେ କଥା ଆମେ ସିଧାସଳଖ ଧ୍ରୁବ ସାହୁଙ୍କଠୁ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆପଣମାନେ ସେଇ ଗୋଟେ ଦାବି କରୁଛନ୍ତି, ଏଇଟା ଏକମାତ୍ର ବିକଳ୍ପ କି ଆପଣଙ୍କ ଆଗରେ? ଏ ଯେଉଁ ସନ୍ତୋଷ ଖଟୁଆ ମଧ୍ୟ କହୁଛନ୍ତି ଆପଣ ଗୋଟେ ରାଜ୍ୟସଭା ଯେଉଁ ଆପଣଙ୍କୁ ଝଟକା ଲାଗିଲା ତାକୁ କଭର ଅପ୍ କରିବା ପାଇଁ ଏମିତି ଉଦ୍ୟମ କରୁଛନ୍ତି।
ଗୋଟେ ହାସ୍ୟାସ୍ପଦ କଥା, ସରକାର ବଦଳିଲେ ଅପରାଧର ମାନଦଣ୍ଡ ବଦଳିଯାଏ, ମୁଁ ଆଜି ନୂଆ ଶୁଣୁଛି। ଆଉ ରହିଲା ଯେଉଁ କହୁଛନ୍ତି ଇଏ 8 ଦିନ ସେ ଫେରେଇ ପାରିବେ, ସେ 13 ଜଣ ରୋଗୀଙ୍କର ଜୀବନ ସେ ଫେରେଇ ପାରିବେ? ସେ 13 ଜଣ ରୋଗୀଙ୍କ ମାଆକୁ ତା ପୁଅ ଦେଇପାରିବେ? ସ୍ୱାମୀ କି ସ୍ତ୍ରୀ କି ତା ସ୍ୱାମୀ ଦେଇପାରିବେ? ତା ପୁଅକୁ ତା ବାପା ଫେରେଇ ପାରିବେ? କେଉଁଟା ଗୁରୁତ୍ୱପୂର୍ଣ୍ଣ ଆଜ୍ଞା, କେଉଁଟା ଗୁରୁତ୍ୱପୂର୍ଣ୍ଣ? ଗୋଟେ 13 ଜଣ ରୋଗୀ ଯେତେବେଳେ ମୃତ୍ୟୁବରଣ କରିଛନ୍ତି ତାକୁ ଫେରେଇ ପାରିବେ କି ଏମାନେ? ତେଣୁ ଯେତେବେଳେ ଗୋଟେ ସ୍ପର୍ଶକାତର ଘଟଣା, ଏମାନେ ତଦନ୍ତ କଥା କହୁଛନ୍ତି। ତଦନ୍ତ 2 ବର୍ଷ ହେଲା ସରକାର ହେଲା, ଆଜି ରାଜ୍ୟପାଳଙ୍କ ପୁଅ ଘଟଣାଠୁ, ମଦ ମୃତ୍ୟୁ ଘଟଣାଠୁ, ପୁରୀ ଜଗନ୍ନାଥଙ୍କ ବଡ଼ ଠାକୁର ପଡ଼ିଯିବା ଘଟଣାଠୁ ଆରମ୍ଭ କରି ଭରତପୁର ଘଟଣା ପର୍ଯ୍ୟନ୍ତ କେଉଁ ଘଟଣାର ରିପୋର୍ଟ ଉପରେ ସେମାନେ ଆକ୍ସନ୍ ନେଲେଣି? ତାହେଲେ ଏ ତଦନ୍ତ ଆଳରେ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି ଏମାନେ।
ଗୃହ କୌଣସି ସମୟରେ ମଧ୍ୟ ସଠିକ୍ ଭାବେ ଚାଲିପାରୁନାହିଁ। ଏ ଦୁରାବସ୍ଥା ଆଗକୁ କଣ୍ଟିନ୍ୟୁ କରିବ ନା ଏ ସଂକ୍ରାନ୍ତରେ ବାଚସ୍ପତି କିଛି ପଦକ୍ଷେପ ନେବେ, ସର୍ବଦଳୀୟ ବୈଠକ ଡାକିବେ, ଆଲୋଚନା କରିବେ, ଗୃହ ସ୍ୱାଭାବିକ ହେବ ନା ଆଗକୁ ଏଇ ଅବ୍ୟବସ୍ଥା ବା ଏଇ ଇସ୍ୟୁକୁ ନେଇ ମଧ୍ୟ ବିଜେଡି ଆଗକୁ ବଢ଼ିବ, ତା ସମୟ କହିବ। କ୍ୟାମେରା ପର୍ସନ ମାନସ ପଟ୍ଟନାୟକ, ସଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।